ପରୀକ୍ଷା ହେବା ଦାବିରେ କଟକ ଜିଲ୍ଲା ଅଡ଼ଶପୁର ସ୍ଥିତ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ କୋଭିଡ ଟିକାକରଣ ହୋଇନଥିବା ଓ ଅଧିକାଂଶ କ୍ଲାସ୍ ଅନଲାଇନରେ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା ପାଇଁ ଦାବି କରିଛନ୍ତି। ବିପୁଳ ପରିମାଣର ଚୋରା ଶାଗୁଆନ କାଠ ଜବତ କରିଛି ଟାଙ୍ଗୀ ବନ ବିଭାଗ। ବନ ବିଭାଗ ଆମ୍ବତୁଣ୍ଟାରେ ଚଢ଼ଉ କରି ଜବତ କରିଛି ଶାଗୁଆନ କାଠ। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ବାରିପଦା ଟାଉନ ଥାନା ପାଲବଣୀ ଗୋଳେଇ ନିକଟରେ 25 ଗ୍ରାମ ବ୍ରାଉନସୁଗାର ଜବତ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ସୁନାଗଡ଼ି ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକରେ ହେଲମେଟ୍ ଓ ମାସ୍କ ଯାଞ୍ଚ ବେଳେ ମାଡ଼ମରା ଘଟଣାରେ ଛଅ ଜଣ ପୁଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହାବିଲଦାର ସମେତ ଛଅ କନେଷ୍ଟବଳ ଅଛନ୍ତି। ନିଲମ୍ବିତ ପୁଲିସ କର୍ମଚାରୀଙ୍କ ମଧ୍ୟରେ ଦୁଇ ଜଣ ମହିଳା କନେଷ୍ଟବଳ ଅଛନ୍ତି। ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ଶିବାନନ୍ଦ ସ୍ୱାମୀଙ୍କ 135ତମ ଜନ୍ମଜୟନ୍ତୀ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଶିବାନନ୍ଦ ଶତବାର୍ଷିକୀ ବାଳକ ଉଚ୍ଚ ବିଦ୍ୟାଳୟରେ ଦିବସକୁ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିବାନନ୍ଦ ଶତବାର୍ଷିକୀ ବାଳିକା ଉଚ୍ଚ ବିଦ୍ୟାଳୟର ସାଧାରଣ ସମ୍ପାଦକ ଚିଦାନନ୍ଦ ସରସ୍ୱତୀ, ଜଗନ୍ନାଥାନନ୍ଦ ସରସ୍ୱତୀ ପ୍ରମୁଖ ଯୋଗ ଦେଇଥିଲେ। କଟକରେ ଚାଞ୍ଚଲ୍ୟ। ଦିନ ଦ୍ୱିପ୍ରହରରେ ଫୁଟିଲା ଗୁଳି। କଟକ କନ୍ଦରପୁର ଅଞ୍ଚଳରେ ବିଚ୍ ରାସ୍ତାରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି। ବ୍ୟବସାୟୀଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ର ଶିକାର ହୋଇଛନ୍ତି ବ୍ୟବସାୟୀ କ୍ଷୀରଚନ୍ଦ୍ର ସାହୁ। ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବାମ ଜଙ୍ଘରେ ଗୁଳି ବାଜିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବ୍ୟବସାୟୀ ଜଣକ ଜିନିଷ କିଣିବା ପାଇଁ ଏକ ଗାଡ଼ିରେ କଟକ ଆସୁଥିଲେ। ବାଟରେ ଦୁଇ ଦୁର୍ବୃତ୍ତ ଗାଡ଼ି ଅଟକାଇ ଟଙ୍କା ନେବାକୁ ଉଦ୍ୟମ କରିଥିଲେ। ବ୍ୟବସାୟୀ ଜଣକ ପ୍ରତିରୋଧ କରିବାରୁ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ବ୍ୟାଙ୍କ ଲୁଟ୍ ଘଟଣାରେ ପାଞ୍ଚ ଅଭିଯୁକ୍ତ ଗିରଫ। ବାଲେଶ୍ୱର ସୋର ବନ୍ଧନ ବ୍ୟାଙ୍କ ଫାଇନାନ୍ସ କର୍ମଚାରୀଙ୍କଠାରୁ ବନ୍ଧୁକ ଦେଖାଇ 80,000 ଟଙ୍କା ଲୁଟ୍ ଘଟଣାରେ ପାଞ୍ଚ ଜଣ ଡକାୟତ ଗିରଫ। ଗିରଫ ହୋଇଥିବା ଡକାୟତମାନେ ହେଲେ ବାଲେଶ୍ୱର ସଦର ଥାନା ବାଙ୍ଗରା ଅଞ୍ଚଳର। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ସୋର ପୁଲିସ ସେମାନଙ୍କ ପାଖରୁ 15,000 ଟଙ୍କା, ଗୋଟିଏ ଭୁଜାଲି, ଚାରୋଟି ମୋବାଇଲ ଜବତ କରିଛି। ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରାଯାଇଛି। ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ତାଲିକା 2021 ପ୍ରକାଶିତ ହୋଇଛି। ତାଲିକାର ପ୍ରଥମ ସ୍ଥାନରେ ରହିଛି ଆଇଆଇଟି ମାଡ୍ରାସ। ଲଗାତାର ତୃତୀୟ ବର୍ଷ ଲାଗି ଆଇଆଇଟି ମାଡ୍ରାସ ଏହି ତାଲିକାର ଶୀର୍ଷରେ ରହିଛି। ସେହିପରି ସର୍ବଶ୍ରେଷ୍ଠ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭାବରେ ଶୀର୍ଷରେ ରହିଛି ଆଇଆଇଏମ୍ସ ବାଙ୍ଗାଲୋର। ସପ୍ତାହକ ପାଇଁ ବନ୍ଦ ହେଲା ଢେଙ୍କାନାଳ କାମାକ୍ଷାନଗର ବ୍ଲକ ରାୟ ନୃସିଂହପୁର ସ୍ଥିତ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ। ପାଞ୍ଚ ଜଣ ଛାତ୍ରଛାତ୍ରୀ, ଜଣେ ଶିକ୍ଷୟିତ୍ରୀ କରୋନାରେ ଆକ୍ରାନ୍ତ ହେବା ପରେ ସ୍କୁଲକୁ ସପ୍ତାହକ ପାଇଁ ବନ୍ଦ କରାଯାଇଛି। କଳାହାଣ୍ଡି ସଦର ମହକୁମା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଶିବିର ଆୟୋଜନ ହୋଇଥିଲା। 400ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ଓଡ଼ିଶା ମୋ ପରିବାର କଳାହାଣ୍ଡି ଜିଲ୍ଲା ଆବାହକ ସୂଚନା ଦେଇଛନ୍ତି। ପାରାଅଲିମ୍ପିକ୍ସରେ ଇତିହାସ ରଚିଥିବା ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ଆସନ୍ତାକାଲି କରାଯିବ ସମ୍ବର୍ଦ୍ଧିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ଆୟୋଜିତ ଉତ୍ସବରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସ୍କୁଲ ସ୍ୱଚ୍ଛତାରେ ଯାଜପୁର ହେବ ମଡେଲ ଜିଲ୍ଲା। ଯାଜପୁରର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ, ସ୍ୱଚ୍ଛତା, ପାଇଖାନା ବ୍ୟବସ୍ଥାକୁ 100% ସୁଦୃଢ଼ କରାଯିବ, ଯାହାକି ଯାଜପୁର ଜିଲ୍ଲା ପ୍ରଶାସନ, ୟୁନିସେଫ୍ ଓ ଭୁବନେଶ୍ୱର ଏମ୍ସ ମେଡିକାଲ ପକ୍ଷରୁ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ପିଜି କୋର୍ସ। ଏନେଇ 2022-23 ଶିକ୍ଷାବର୍ଷରୁ ନାମଲେଖା ଆରମ୍ଭ ହେବ। 11ଟି କ୍ଲିନିକାଲ ଓ ଚାରୋଟି ନନ୍ କ୍ଲିନିକାଲ, ପାରାକ୍ଲିନିକାଲ ବିଭାଗରେ ନାମଲେଖା ହେବ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡିର ମିଶ୍ରଣ ପର୍ବ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଜୋନ୍ର ବରିଷ୍ଠ ବିଜେପି ନେତା ତଥା ବିଜେପି ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଶିକ୍ଷା ବିଭାଗ ନୋମିନି ସୁଧାକର ସାହୁ ତାଙ୍କ ସମର୍ଥକମାନେ ଆଜି ବିଜେଡିରେ ଯୋଗଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନା ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି। ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳରୁ 109 ପ୍ୟାକେଟ୍ ନକଲି ମସ୍କିଟୋ ଲିକ୍ୱିଡ୍ ଜବତ। ଦୁଇଟି ଦୋକାନରୁ ନକଲି ଲିକ୍ୱିଡ୍ ଜବତ ହେବା ପରେ ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ନକଲି ମସ୍କିଟୋ ଲିକ୍ୱିଡ୍ କେଉଁ ସ୍ଥାନରେ ନିର୍ମାଣ ହେଉଛି, କେଉଁଠି ଗଚ୍ଛିତ ରହୁଛି, କେଉଁ କେଉଁ ଦୋକାନରେ ବିକ୍ରି ହେଉଛି, ସେ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି।
ଆସନ୍ତାକାଲି ଗଣେଶ ପୂଜା। ସଂକ୍ରମଣକୁ ଦୃଷ୍ଟିରେ ରଖି ମୂର୍ତ୍ତିର ଉଚ୍ଚତା ସର୍ବାଧିକ 4 ଫୁଟ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏଭଳି ସ୍ଥିତିରେ ଜଟଣୀର ଶିଳ୍ପୀ ଏଲ୍ ଈଶ୍ୱର ରାଓ ଇଲେକ୍ଟ୍ରିକ୍ କାର୍ବନରେ ନିର୍ମାଣ କରିଛନ୍ତି 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି। ଆସନ୍ତା ଶନିବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ ନୂଆଖାଇ ପାଳିବେ ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଶ୍ରଦ୍ଧାଳୁଙ୍କ ପାଇଁ 12:30ରୁ 5:30 ମଧ୍ୟରେ ଖୋଲା ରହିବ ମନ୍ଦିର।